ସାଙ୍ଗମାନେ, ସୁଭଦ୍ରା ଟଙ୍କା ପାଇଲେନି କି ନାହିଁ ଯେଉଁ ମୋତେ ଟିକେ କମେଣ୍ଟ କରି କୁହନ୍ତୁ। କେଉଁ ଭଉଣୀମାନେ, ଯେଉଁ ମାଆ ମାନେ ପାଇଲେନି? ଯେଉଁ ମୁଇଁ ପାଇନି ଏପର୍ଯ୍ୟନ୍ତ ସାଙ୍ଗମାନେ, ମୁଇଁ ପାଇନି। ଯେଉଁ ମୋତେ ତ ବହୁତ ହଇରାଣ ମାନେ ହରକତ ମୁଇଁ ହେଉଛି। ମୋ ଛତା ମୁଣ୍ଡରୁ ଉଡ଼ିଗଲାନି, କିନ୍ତୁ ମୋ ଚପଲ ଗୋଡ଼ରୁ ଛିଡ଼ିଗଲାନି, କିନ୍ତୁ ସୁଭଦ୍ରା ଟଙ୍କା ଏବେ ଯାକେ ମୋତେ ମିଳିନି। କିନ୍ତୁ ମୋର ଡକ୍ୟୁମେଣ୍ଟ ସାଙ୍ଗମାନେ ଠିକ୍ ଅଛି, ଡକ୍ୟୁମେଣ୍ଟ ମୋର ଠିକ୍ ଅଛି, କିନ୍ତୁ ମୁଁ ପଇସା ଏପର୍ଯ୍ୟନ୍ତ ପାଇନି। ଆଉ ନୂଆ ସରକାର ତ ଏବେ ଆମର ଆସନରେ ବସିଛନ୍ତି, ତ ସମସ୍ତେ ତ ମାଆ ମାନେ ପାଇସାରିଲେଣି। ଆଉ କିଛି ବି ମାଆ ମାନେ ଅଛନ୍ତି, ସମସ୍ତଙ୍କୁ ମାନେ ନୂଆ ସରକାରକୁ ମୋର ଅନୁରୋଧ, ସମସ୍ତଙ୍କୁ ସୁଭଦ୍ରା ଟଙ୍କାଟା ଦିଅନ୍ତୁ। ତ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଗୋଟେ ଅଛି। ତ ଏମିତି ହେଉଛି ସାଙ୍ଗମାନେ କଥା। ତ ମୋତେ ପୁଣି ଆଜି ବ୍ୟାଙ୍କରେ, ମୋର ବ୍ୟାଙ୍କ ମୋତେ ଆଜି ଯିବାକୁ ପଡ଼ିବ। ଆଜି ହେଉଛି ମଙ୍ଗଳବାର, ବ୍ୟାଙ୍କ ଟିକେ ଯିବି। ତ ଏଇ ସୁଭଦ୍ରା ଟଙ୍କା ଲାଗି ମୁଇଁ ବାହା ବହୁତ ହଇରାଣ ହରକତ ମୁଇଁ ହେଇସାରିଲିଣି। ତ ମୋ ମୁଣ୍ଡରୁ ଗଲାଣି ଛତା ଉଡ଼ି, ମୋ ଗୋଡ଼ରୁ ଗଲାଣି ଚପଲ ଛିଡ଼ି, କିନ୍ତୁ ସୁଭଦ୍ରା ପଇସା ଏବେ ଯାକେ ମୁଁ ପାଇନି। ତ ଗୋଟେ ଗୋଟେ ସରକାରୀ ଯେଉଁ ନିୟମ ବାହାର କରିଦେବ, ଆଜି ଗୋଟେ ଏଟା କର, ଆଜି ଗୋଟେ ସେଟା କର, ଆଜି ଗୋଟେ ବ୍ୟାଙ୍କ ଯେଉଁ ଲିଙ୍କ ନାହିଁ, ଯେଉଁ ବ୍ୟାଙ୍କ ନମ୍ବର ଆଧାର କାର୍ଡ଼ରେ ଲିଙ୍କ କର, ତାପରେ ଆଧାର କାର୍ଡ଼ ଯାଇକି ବ୍ୟାଙ୍କରେ ଠିକ୍ କର, ତାପରେ ବାହାରୁଛି OTP ଆସୁନି, ତାପରେ KIC form କ'ଣ, ଏଇଗୁଡ଼ାକ ସବୁ ଯେଉଁ ଝାମେଲା ଯେଉଁ କରିଦେଉଛି, ପୁରା ମଣିଷ ପୁରା ବିରକ୍ତ ହେଇକିନି ହରକତ ହେଇଯାଉଛି। ଆଉ ତ ଏମିତି ତ ମୁଁ ଆଜି ସାଙ୍ଗମାନେ ତ ବ୍ୟାଙ୍କ ଯିବି। ବ୍ୟାଙ୍କ ଗଲେ ମୋତେ ସାଙ୍ଗମାନେ 50 କିଲୋମିଟର ବାଟ ଯିବା ପାଇଁ ପଡ଼ିବ। ତ ଆମେ ଯେହେତୁ ପେଟ ପାଟଣା କଥା, ଆମେ ଯେହେତୁ ବାହାରେ ଅଛୁ, ତ ତେଲଟା ଆପଣମାନେ ତ ଜାଣିପାରୁଥିବେ ତେଲ ରେଟ୍ କେତେ ବଢ଼ିଲାଣି। ତ ଟଙ୍କା 5000 ଜାଗାରେ ଆମେ 25,000 ସାରିବୁ, ତ ଏଇଟା ଆମର କ୍ଷତି, ସରକାରଙ୍କର ଲାଭ। ମୁଁ କହୁଛି ସରକାରକୁ ଅନୁରୋଧ କରୁଛି, ସୁବିଧା ବାଟରେ ଯେମିତି ସେ ଲୋକମାନେ ସମସ୍ତେ ମାଆ ମାନେ ଯେମିତି ପାଇପାରିବେ, ସେଇଟା ସୁବିଧା ବାଟ। ଆମ ଭଳିଆ ତ ବହୁତ, ମୋ ଭଳିଆ ତ ବହୁତ ଲୋକ ହଇରାଣ ହେଉଥିବେ। ଯିଏ ପଢ଼ାଶୁଣା ନାହିଁ ସେ ତ ବହୁତ ହଇରାଣ ହେଉଥିବ। ଆମେ ପଢ଼ାଶୁଣା ହେଇନା ତ ଆମେ ବାହାରେ ଯେହେତୁ ଅଛୁ, ଆମକୁ ଦୌଡ଼ିବା ପାଇଁ ପଡ଼ୁଛି। ଆଉ ମାଆ ମାନେ ତ ସେମିତି ହଇରାଣ ହେଉଛନ୍ତି, ମୋ ଭଳିଆ, ଆମ ଭଳିଆ ଲୋକମାନେ। ତ ସାଙ୍ଗମାନେ, ହଉ, କ'ଣ କରିବା ଆଉ? ନୂଆ ସରକାର ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ସୁବିଧା ବାଟ ଦେଖନ୍ତୁ, ଆଉ କ'ଣ କରିବା? ତ କିରା ଆଉ କହିବି? ତ ଆପଣମାନେ ଲଙ୍ଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ସର୍ଟ ଭିଡ଼ିଓ ମିନି ବ୍ଲଗ୍ ଟିକେ ପକାଇ ଦେଉଛି, କାରଣ ମୁଁ ଯିବି, ସେଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି କଥାଟା। ତ ହଉ, ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା? ଆପଣମାନେ ଯଦି କଥା କହିବାରେ ମୋର କ'ଣ ଭୁଲ ଅଛି, ମୋତେ କ୍ଷମା କରିଦେବେ ସାଙ୍ଗମାନେ। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ହେବ। Bye bye, bye bye, tata, bye bye. ଆପଣମାନଙ୍କୁ ଟିକେ ହସାଇବା ପାଇଁ ମୁଁ ଏଇଟା କରିଦେଲି ଟିକେ ଭିଡ଼ିଓଟା। ତ ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଦିଆଯିବ, ଆପଣମାନେ ସେମିତି ଅପେକ୍ଷା କରି ରୁହନ୍ତୁ, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନଙ୍କୁ ପୁଣି ମଝିରେ ମଝିରେ ଟିକେ ଆମେ ହସେଇ ଦେବୁ ନା, ଆଉ ସବୁବେଳେ ଖାଲି କ'ଣ କନ୍ଦଉଥିବୁ? ଆପଣମାନେ ହସିଲେ ଆମେ ହସିବୁ, ହେଲା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ସାଙ୍ଗମାନେ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଆମ ବାଡ଼ିରେ କିଛି ଆସିଲା, ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ବାଲା କଲରା। ଆପଣମାନେ ତ ଦେଖିଥିବେ ମୁଁ କଲରା ଗଛ ଲଗେଇଛି। ତ ଦେଖନ୍ତୁ କେମିତି କଲରା, କେତେ ସୁନ୍ଦର ଭାବରେ କଲରା। ଚାଲନ୍ତୁ, ଆଜି କଲରା କାଟିଦେବା। ଆଜି ପୁରା ଭିଡ଼ିଓ ଷ୍ଟାର୍ଟରୁ ଆଜି କଲରା କାଟିଛି। ଆଜି ଷ୍ଟାର୍ଟ ହେଇଛି କଲରା କଟାରୁ ମୁଁ ଭିଡ଼ିଓ। ମଞ୍ଜିଟା ସାଙ୍ଗମାନେ ପାକୁଳିଆ ପାକୁଳିଆ ହେଇଗଲାଣି। ପୁଣି ମଞ୍ଜି ପକେଇଦେଲେ ହେଇଯିବ ଗଛ। କଲରା ଗଛ ବର୍ଷ ସାରା କଲରା ଫଳୁଛି, କିନ୍ତୁ କଲରା ମୋ ବାଡ଼ିରେ ସବୁଦିନ ମୁଁ ଖାଉଛି। ବାର ବାର ଦେଖି ଟିକେ ଗୁରୁବାର ଦିନଟା ମୁଁ ଖାଏନି ପିତା, ତ ଆଉ ସବୁଦିନ ମୋର କଲରା। ଆପଣମାନେ ପିତା ଖାଇବାକୁ ଭଲ ପାଆନ୍ତି ନାହିଁ? ପିତା ଖାଇଲେ ଭଲ। ପିତା ଖାଇଲେ ହେବ ଜଗତ ଜିତା। ଏଗୁଡ଼ା ସାଙ୍ଗମାନେ ଭଲ ଜିନିଷ, କିଛି ଖରାପ ଜିନିଷ ନାହିଁ। ବହୁତ ଲୋକ ଖାଆନ୍ତିନି କଲରା, ପିତା ଭଲ ପାଆନ୍ତିନି।
ମୁଁ କଲରା ଚିପ୍ସ କରି ଖାଏ, କଲରା ଭଜା, କଲରା ପୋଡ଼ା ମୋତେ ବହୁତ ଭଲ ଲାଗେ। ଟିକେ ଟାଣ ଅଛି, ପାଚିନି, କାଟିଦେବା ତାକୁ ବି। ପାଚିଲା, ଟିକେ ପାଚି ଯାଇଛି, ତାକୁ ମଞ୍ଜି ରଖିଦେବା।
ସାଙ୍ଗମାନେ, ମୋ ଅଣ୍ଟାଟା ଟିକେ ପୀଡ଼ା ହେଇଛି ତ ସେଇଥିପାଇଁ ଯେଉଁ ଭାଇଙ୍କୁ କହିଦେଲି ଯେ, କହିଲେ, ମୁଁ କହିଲି ମୁଁ ଯାଉଛି କଷ୍ଟମଷ୍ଟରେ ଘରଟା ଧୋଇଦେବି। ଆଉ କହିଲେ ନାହିଁ, ମୁଁ ଘର ଧୋଇଦେବି ଆଉ ତମେ ତୁମର ରୋଷେଇ କାମ କରିଦିଅ। ତ ଭାଇ ଘର ଧୋଇଦେଲେ, ମୁଇଁ ରୋଷେଇ କାମ କରିଦେଲି। କାମ ଦୁଇ ଜଣଙ୍କର କାମ ବି ଫଟାଫଟ ସରିଗଲା। ଆପଣମାନେ କୁହନ୍ତୁ, ଆମେ ତ ସବୁଦିନ କାମ କରୁଛୁ, ଆଉ ଭାଇ ଗୋଟେ ଦିନ କରିଦେଲେ, ଖାଲି ଟିକେ ଝାଡ଼ୁ ଝୁଡ଼ା କରି ଯେଉଁ ଘର ଧୁଆ କରିଦେଲେ।
ସାଙ୍ଗମାନେ, ଯେଉଁ ସକାଳୁ ଗାଧୋଇ ସାରିକିନା କିଛି ଖାଇନି, ଖାଇଦିଏ ଟିକେ ପାଉରୁଟି ସବୁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଅମୃତଭଣ୍ଡା କଟା ହେଇକି ସାଇଜ୍ ସାଇଜ୍ କରି ଥୁଆ ହେଇଛି। ଭାଇ କହିଲେ ମୋ ପାଇଁ ଆଜି ଭଜା କରାହବ, ତାଙ୍କ ପାଇଁ ଭଜା। ଆଉ ଚାଲନ୍ତୁ ଦେଖିବା ମୋ ପାଇଁ କ'ଣ ହେଉଛି। ଦେଖନ୍ତୁ, ଏଠି ମୋର ପାଣି ସନ୍ତୁଳା ବସିଛି। ଦେଖନ୍ତୁ, ଫଫାଇ ଫୁଟୁଛି, କାରଣ ହଳଦୀ ଟିକେ ନ ପକେଇଲେ ମାନେ କେମିତି ଗୋଟେ ଲାଗିବ, ବାଗିଆ ଲାଗିବ ମାନେ। ତ ସେଥିପାଇଁ ହଳଦୀ ଟିକେ ପକେଇ ଦେଇଛି ପାଣି ସନ୍ତୁଳାରେ। ଜହ୍ନି ଆଉ ତୁରୁଡ଼ା, ବାଇଗଣ ଆଉ ଆଳୁ, ଅମୃତଭଣ୍ଡା ଆଉ ଟମାଟୋ ପକେଇଲେ ଗୋଟା। ମାନେ କ'ଣ କି, ହଳଦୀ ଟିକେ ନ ପକେଇଲେ ଆଖିକି ଟିକେ ରୁଚୁକ ହୁଏନି, ସେଥିପାଇଁ ହଳଦୀ ଟିକେ ପାଣି ସନ୍ତୁଳାରେ ପକେଇଦେଲି। ଆପଣମାନେ ଦେଖନ୍ତୁ, ଫ୍ୟାନ୍ଟା ଲାଗିଛି, ଯେହେତୁ ସାଇଁ ସାଇଁ ଶବ୍ଦଟା ହେଉଛି, କଥାଟା ଶୁଭିବନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଫ୍ୟାନ୍ ଆମର ଲାଗିଛି, କିନ୍ତୁ ଏଠି ଶୋଇଛି।
ତ କିଣା କରୁଛି, ଚିକିଣିଆ ଖାଇବାକୁ ମୁଁ ଖାଇବି। ଦେଖନ୍ତୁ, ଆମର ହେଇଛି ପାଣି ସନ୍ତୁଳା, ତ ଅମୃତଭଣ୍ଡା ଭଜା, ଆଉ ଏଠି ଦେଖନ୍ତୁ ଆଚାର, ଆଚାର ଭେଣ୍ଡି। ଚାଲନ୍ତୁ ଷ୍ଟାର୍ଟ କରିବା।
ଆଚାର, ଆଚାର।
ଭଲ କିନା ଝାଡ଼ୁ ମାର, ନହେଲେ ଖାଇବାକୁ ଦିଆଯିବନି। ପୁରା ଟିକେ ଟିକେ ଝାଡ଼ୁ ମାରି ଦେଉଛ। କ'ଣ ଆମେ ସବୁଦିନ ସ୍ତ୍ରୀ ଲୋକମାନେ, ଆମେ ସବୁଦିନ କ'ଣ ଠିକା ନେଇଛୁ କାମ କରିବା ପାଇଁ? ସାଙ୍ଗମାନେ, ଆଜି ଭାଇଙ୍କର ଆଜି ସବୁ କାମ, ଆଜି ମୁଁ ଖାଲି ରୋଷେଇ ଗଣ୍ଡିକ କରିଦେଇଛି, ଆଉ ମୋର କିଛି କାମ ନାହିଁ। ତ ଏପଟେ ସବୁ ଆଜି ଧୁଆ ପୋଛା କାମ ଆଜି ତ କରିଦେଇଛନ୍ତି। ତ କ'ଣ ପାଇଁ କରିଛନ୍ତି, ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଘର ବାରଣ୍ଡା ସବୁ ଆଜି ଧୁଆ ହେଉଛି।